ଅଫିସିଆଲକୁ ସ୍ୱାଗତ କରୁଛୁ ସଞ୍ଜୀବ। ଆପଣମାନେ ତ ଜାଣିଛନ୍ତି ଭଦ୍ରକ ପ୍ରସିଦ୍ଧ ରାମନବମୀ। ଅଲରେଡ଼ି ଆପଣମାନଙ୍କୁ ଭିଡ଼ିଓ ବି ଦେଖିଥିବେ, ଗଣଦୌଡ଼ ଗଲା, ବାଇକ୍ ରାଲି ଗଲା, ସାଇକେଲ ରାଲି ଯାଇଛି। ଆଜି ଅଛି ମା ଆଉ ମାଉସୀମାନଙ୍କର କଳସ ଶୋଭାଯାତ୍ରା। ଚାଲନ୍ତୁ ଯିବା, ଯାଇ ଦେଖିବା କଳସ ଶୋଭାଯାତ୍ରା କେତେ ସୁନ୍ଦର ଅଛି। ଆଉ ଆପଣମାନେ ତ ଜାଣିଛନ୍ତି ଏପ୍ରିଲ 6 ତାରିଖ ଅଛି ରାମନବମୀ, ଦିନ 2ଟାରୁ ଆରମ୍ଭ ପ୍ରସେସନ, ରାତି ପାଇଲା ଯାଏଁ। ଆଉ ବହୁତ ସଂଖ୍ୟାରେ ଲୋକ ଯୋଗଦାନ କରନ୍ତୁ ଆଉ ରାମଙ୍କ ଯୋଉ ସେନା ଯୋଉ ବାହାରୁଛି ତାକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା, ଯାଇ ଦେଖିବା ଭିତରେ କେମିତି ସଜାସଜି ହେଇଛି। ଆଉ ସେକେଣ୍ଡ କଥା, କଳସ ଯାତ୍ରାରେ କେତେ ମା ମାଉସୀ ମାନେ ଆସିଛନ୍ତି। ଚାଲନ୍ତୁ ଯିବା, ଯାଇ କଳସ ଯାତ୍ରା ଦେଖିବା। ଆଉ ଗାନ୍ଧୀ ପଡ଼ିଆରେ ରାମଙ୍କର ଗୋଟେ ମୂର୍ତ୍ତି ବନା ହେଇଛି, ସେଟା ଏବେ ଆଜି ପୂଜା ହବ, କାହିଁକିନା ଆଜ୍ଞାମାଳ ନ ଆସିଲା ଯାଏଁ ସେଟା ପୂଜା ହୁଏ ନାହିଁ। ଆଜ୍ଞାମାଳ ଅଲରେଡ଼ି ଆସି ସାରିଲାଣି, ଏବେ କଳସ ଶୋଭାଯାତ୍ରା ବାହାରିବ। ଆମେ ଏବେ ବାହାରିଲୁ କଳସ ଶୋଭାଯାତ୍ରା ଦେଖିବା ପାଇଁ। ଆସନ୍ତୁ ଯିବା, ଯାଇ ଦେଖିବା କଳସ ଶୋଭାଯାତ୍ରା କେମିତି ଅଛି।
ଫାଇନାଲି ଆମେ ଏବେ ଭଦ୍ରକ ଭିତରକୁ ଏଣ୍ଟ୍ରି କରିଗଲୁ। ଚାଲନ୍ତୁ ଯିବା, ଆଗକୁ ଆଗକୁ ଦେଖିବା କେତେ ସୁନ୍ଦର ସଜାଇଛି। Welcome to ଭଦ୍ରକ ଏଠି ଲେଖା ହେଇଛି। ଚାଲନ୍ତୁ ଯିବା ଏବେ ଭିତରକୁ।
ଫାଇନାଲି ଆମେ ଏବେ ଚାଲିଲୁ କଳସ ଶୋଭାଯାତ୍ରା ଦେଖିବା ପାଇଁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସାଜସଜା ହେଇଛି। ଚାଲନ୍ତୁ ଯିବା, ଯାଇ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ରାମନବମୀ କେମିତି ମେଢ଼ ସଜା ହେଇଛି ଗାନ୍ଧୀ ପଡ଼ିଆରେ। ମୁଁ ଏଠି ପହଞ୍ଚିଲା ପରେ ଆପଣମାନଙ୍କୁ ଭିଜୁଆଲ୍ ଦେଖାଉଛି।
ପ୍ରତିବର୍ଷ ଭଳି ଏ ବର୍ଷ ବି ବହୁତ ସଂଖ୍ୟାରେ ଲୋକ ପୁଟୁଳି ବଣିଆ ଦୋକାନରେ ପତାକା ସଜାସଜି ହେଇଛି। ଆଉ ଆଗକୁ ଆଗକୁ ତ ଏତେ ସୁନ୍ଦର ସଜା ହେଇଛି ଯେ କହିବାକୁ ନ ସରେ। ଆଉ ଏତେ ସୁନ୍ଦର ଲାଗୁଛି। ଏଇ ଦେଖନ୍ତୁ, ଏଇ ଜାଗାଟା ଲୋକନାଥ ମନ୍ଦିର ସାମ୍ନା ଉପରେ। ଏଇ ଜାଗା ଯେମିତି ସଜା ହୋଇଛି, ପ୍ରତିବର୍ଷ ଏମିତି ସଜା ହୁଏ। ଆଉ ୟା ପରେ ଅଛି ଆମର ଟାଉନ ହଲ୍ ଛକ। ଟାଉନ ହଲ୍ ଛକରେ ବି ଲାଇଟ୍ ଗେଟ୍ ହରିଆ ସବୁ ସଜା ହେଇଛି। ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲୁ ଗାନ୍ଧୀ ପଡ଼ିଆ ଠାରେ। ଏବେ ଗାନ୍ଧୀ ପଡ଼ିଆରେ ଆମେ ଭିତରକୁ ପ୍ରବେଶ କରିବୁ। କଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି ଯେ କେତେ ସୁନ୍ଦର ସାଜସଜା ହେଇଛି ଆଉ ମା ମାଉସୀମାନେ ଆଉ ଭଉଣୀମାନେ କେତେ ସଂଖ୍ୟାରେ ଯୋଗଦାନ କରିଛନ୍ତି କଳସ ଶୋଭାଯାତ୍ରା ପାଇଁ। ଚାଲନ୍ତୁ ଏବେ ଭିତରକୁ ଯିବା, ଯାଇ ଦେଖିବା ଯେ ମା ଆଉ ମାଉସୀମାନେ କେତେ ସଂଖ୍ୟାରେ ଯୋଗଦାନ ଦେଇଛନ୍ତି। ଆଉ ଶ୍ରୀରାମ ନବମୀ ତ ଆପଣମାନେ ଜାଣିଛନ୍ତି ଭଦ୍ରକ ସବୁଠାରୁ ପ୍ରସିଦ୍ଧ। ଆଉ ଦେଖନ୍ତୁ, ଆଗକୁ ବି ଦେଖାଯାଉଛି ସବୁ ପୋଲିସ ଭାଇମାନେ ଅଛନ୍ତି, ଯେଉଁମାନେ ସେଫ୍ଟି ଦେବା ପାଇଁ ଆସିଛନ୍ତି ସେମାନେ ବି ଅଛନ୍ତି। ଏବେ ଭିତରେ ବି ଦେଖନ୍ତୁ, ଏଠି ଶଙ୍ଖ ମାର୍ଦନରେ ଚାଲିଛି ନୃତ୍ୟ। ଫାଇନାଲି ଆମେ ଗାନ୍ଧୀ ପଡ଼ିଆ ଭିତରକୁ ଏଣ୍ଟ୍ରି କଲା ପରେ ଏଠି ସାମ୍ନାରେ ଗୋଟେ ଗେଟ୍ ବନା ହେଇଛି। ଆଉ ଗେଟ୍ ଭିତରକୁ ଏବେ ଆମେ ଏଣ୍ଟ୍ରି କରିବୁ। ଏଣ୍ଟ୍ରି କଲା ପରେ ପରେ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ଚାରି ସାଇଡ଼୍ରେ ଦୋକାନ ପଡ଼ିଛି, କାହିଁକିନା ଆଜି ସନ୍ଧ୍ୟାରେ ଏଠି ଫଙ୍କସନ୍ ହେବାର ଅଛି, ସେଥିପାଇଁ ସବୁ ଦୋକାନ ବଜାର ସବୁ ପଡ଼ିଛି। ଆଉ ପୁରା ଭିତରେ ବି ବହୁତ ସୁନ୍ଦର ସାଜସଜା କରାହେଇଛି। ଆଉ ସାମ୍ନାରେ ଗୋଟେ ଲାଇଟ୍ ଗେଟ୍ ପୁରା କରାହେଇଛି, ଯେଉଁଟାକି ଫଙ୍କସନ୍ ଆଟେଣ୍ଡ ହେବ। ଆଉ ସେ ଆଟେଣ୍ଡ ସରିଲା ପରେ ପରେ କାଲି ଗୋଟେ ଦିନ ଯିବ, ତା ପରଦିନ ଆମର ରାମନବମୀ, ଶ୍ରୀରାମ ନବମୀଙ୍କର ଯାତ୍ରା ଷ୍ଟାର୍ଟ ହେବ। ଅଲରେଡ଼ି ଏଠି ଆପଣମାନେ ଦେଖିପାରୁଥିବେ ସବୁ ଖେଳନା, ପିଲାଙ୍କ ଖେଳନା କତୁରୁ ନେଇକି ସବୁ କିଛି ଜିନିଷ ଏଠି ଏଥର ପକାଯାଇଅଛି। ଚାଲନ୍ତୁ ଯିବା ଭିତରକୁ ଆଗକୁ ଆଗକୁ। ମା ମାନେ ଅଲରେଡ଼ି ସବୁ ଲାଇନ୍ରେ ଏବେ ଛିଡ଼ା ହେଇଗଲେଣି। ଆଉ ମା ମାଉସୀ ଭଉଣୀମାନେ, ଆମେ ଏବେ ସିଧା ଯିବୁ ଆଗେ ଦେଖିବା ପାଇଁ ପ୍ରଭୁଙ୍କ ଯେଉଁଟା ଆଜ୍ଞାମାଳ ଆସିଲା ପରେ ପ୍ରଭୁଙ୍କୁ ଯେଉଁଟା ପୂଜା ହେଇଥାଏ, ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ। ଏବେ ଚାଲିଲି ମୁଁ ଭିତରକୁ। ଏଠି ଯେଉଁ ଆମର କଳସ ଶୋଭାଯାତ୍ରା ପାଇଁ ଯେଉଁ ଗାଡ଼ିଟି ବନା ହେଇଛି, ସେ ଗାଡ଼ି ବି ଅଛି। ଏଠି ଦେଖିପାରୁଥିବେ ଆପଣମାନେ, କ୍ୟାମେରା ମୁଁ ବୁଲେଇକି ଦେଖାଉଛି ପୁରା। ଦେଖନ୍ତୁ କେତେ ସଂଖ୍ୟାରେ ଅଛନ୍ତି, 5ରୁ 7 ହଜାର ହେବେ ମା ମାଉସୀ ଆଉ ଭଉଣୀମାନେ। ଚାଲନ୍ତୁ ଯିବା ଆହୁରି ଆଗକୁ ଆଗକୁ, ବହୁତ କିଛି ଜିନିଷ ଅଛି ଦେଖିବା।
ଆପଣମାନେ ପୁଣି ପଶିଲେ। ତ୍ରିଶୂଳପୁର ଶାନ୍ତି ସାହୁ।
ମୁଁ ତ ଆପଣମାନଙ୍କୁ କହିଥିଲି ଶ୍ରୀରାମ ନବମୀ ଯେଉଁ ଆମର ଆଜ୍ଞାମାଳା ଆସିଲା ପରେ ଯେଉଁ ମେଢ଼ ପୂଜା ହୁଏ, ଅଲରେଡ଼ି ମେଢ଼ ପୂଜା ଅଲରେଡ଼ି ସରିଯାଇଛି। ସେଠି ଯଜ୍ଞ କୁଣ୍ଡରେ ଦେଖିବେ ବି ଯଜ୍ଞ ଷ୍ଟାର୍ଟ ହେଇସାରିଛି। ଆଉ ଆମର ଏଠି ପ୍ରତିବର୍ଷ ଏଇଭଳି ଗାନ୍ଧୀ ପଡ଼ିଆରେ ସାଜସଜା ହୁଏ। ଆଉ ଏମିତି ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ଟିକେ ମେଢ଼ ଆଉ ଟିକେ ଭଲ ଆକାରରେ ବି କରାହେଇଛି। ଆଉ ମେଢ଼ ବହୁତ ସୁନ୍ଦର ବି ଲାଗୁଛି। ଏଠି ଯଜ୍ଞ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, କାହିଁକିନା ଯଜ୍ଞ ଅଲରେଡ଼ି ଏଇଖିଣା 2 ଦିନ ପୁରା ଚାଲିବ। ଆଜି କାଲି 2 ଦିନ ପୁରା ଯଜ୍ଞ ସରିଲା ପରେ ଶ୍ରୀରାମ ନବମୀର ଯାତ୍ରା ଷ୍ଟାର୍ଟ ହୁଏ। ଅଲରେଡ଼ି ଆପଣମାନେ ଦେଖିପାରୁଥିବେ ଯଜ୍ଞରେ ଯେଉଁମାନେ ଆମର ପୂଜାରୀ ଅଛନ୍ତି, ସବୁ କିଛି ତାଙ୍କର ଏଠି ନିତ୍ୟକର୍ମ ଯେମିତି ହୁଏ, ପୂଜା ପାଠ ଯେମିତି ହୁଏ, ସେଟା ଚାଲିଛି ଅଲରେଡ଼ି ପୁରା। ମୁଁ ଚାରି ସାଇଡ଼୍ ପୁରା ବୁଲେଇ ବୁଲେଇ ଦେଖାଉଛି। ଦେଖନ୍ତୁ, ଯଜ୍ଞ କୁଣ୍ଡଟା ପୁରା ଚାରି ସାଇଡ଼୍ ଆପଣଙ୍କୁ ବୁଲେଇକି ମୁଁ ଦେଖାଇଲି। ଆଉ ଏବେ ଆମେ ଯିବା କେମିତି କ'ଣ କଳସ ଶୋଭାଯାତ୍ରା ଷ୍ଟାର୍ଟ ହେଇଛି ସେଟାକୁ ଆମେ ଦେଖିବା। ଚାଲନ୍ତୁ ଯିବା। ଏବେ ଅଲରେଡ଼ି କଳସ ଶୋଭାଯାତ୍ରା ଆରମ୍ଭ ହେଇଗଲାଣି। ଆଗକୁ ଆଗକୁ ଆମେ ଏବେ ଯିବା, ଭିଡ଼ିଓଟିକୁ ଏନ୍ଜୟ କରିବା। କେହି ବି ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଲାଷ୍ଟ ଯାଏ ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟି ପ୍ରେସ୍ କରିବେ। ଆଉ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଲେଖିବେ ଜୟ ଶ୍ରୀରାମ। କାହିଁକି।
କାହିଁକିନା ଏବେ କଳସ ଶୋଭାଯାତ୍ରା ଷ୍ଟାର୍ଟ ହେଇଛି। ସବୁ ଦେଖନ୍ତୁ, ଷ୍ଟେଜ୍ ଉପରେ ଯେଉଁ ଜାଗାରେ ଆମର ଫଙ୍କସନ୍ ହେବ, ସେ ଷ୍ଟେଜ୍ ଉପରେ ସବୁ କଳସ ସବୁ ପୁରା ସଜା ହେଇକି ରଖା ହେଇଛି। କଳସ, ଆମ୍ବ ଡାଳୁଆ, ଦୁବ ବରକୋଳି ପତ୍ର ସବୁ କିଛି ତା ଭିତରେ ପୁରା ରେଡ଼ି କରାହେଇକି ରଖାହେଇଛି। ଏବେ ସବୁ ମା ମାଉସୀମାନଙ୍କୁ ଦିଆଯିବ। ଉପରେ ବି ରାମଙ୍କର ଗୋଟେ ମୂର୍ତ୍ତି ବନା ହେଇକି ରଖାହେଇଛି, ଯେଉଁଟାକି ଏଇଟା ପୂଜା ଦିନ ଯିବ। ଅଲରେଡ଼ି ଏବେ ମା ମାଉସୀମାନଙ୍କୁ ସବୁ କଳସ ଦେବା ଆରମ୍ଭ ହେଇଗଲା। ଅଲରେଡ଼ି ସମସ୍ତେ ଏବେ ଲାଇନ୍ରେ କଳସ ନେବେ। ନେଇସାରିଲା ପରେ ପୁରା ଲାଇନ୍ ହେଇକି ସିଧା ବାହାରିବେ ଗାନ୍ଧୀ ପଡ଼ିଆଠୁ ସାଳନ୍ଦୀ ନଈ ଯିବେ। ସାଳନ୍ଦୀ ନଈରୁ ପାଣି ନେଇକି ଆସିବେ ପୁଣି।
କଳସ ଦିଅନ୍ତୁ ନାହିଁ। ଏଠି କିଏ ଦେଲେ? ଚନ୍ଦନ ଭାଇ ବୁଝିପାରୁଛ ନା? ତଳକୁ ପିଲା ଦେବେ, ଯୋଉଟା ଦିଅନ୍ତୁ ତ ସେପଟେ ଦିଅ।
ଫାଇନାଲି ମୁଁ ଏବେ ଷ୍ଟେଜ୍ ଉପରେ ଆସି ଛିଡ଼ା ହେଇଛି। ଷ୍ଟେଜ୍ ଉପରୁ କ୍ୟାମେରା ବୁଲେଇ ଦେଖନ୍ତୁ, 5ରୁ 7 ହଜାର ମା, ମାଉସୀ, ଭଉଣୀମାନେ ଅଛନ୍ତି, ଯେଉଁଟାକି ଶ୍ରୀରାମ ନବମୀ କଳସ ଶୋଭାଯାତ୍ରାରେ ଯୋଗଦାନ କରିଛନ୍ତି। ଆଉ ଏମିତି ପ୍ରତିବର୍ଷ ସେମାନେ ଆସନ୍ତି, କଳସ ଶୋଭାଯାତ୍ରାରେ ଯୋଗଦାନ କରନ୍ତି ଆଉ ବହୁତ ସଂଖ୍ୟାରେ ବି ଏଥର ବି ଆସିଛନ୍ତି। ସେମିତି ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ପ୍ରତିବର୍ଷ ଏମିତି ଆମ ଭଦ୍ରକରେ ରାମନବମୀ ହେଉଥାଉ। ଏବେ କଳସ ଶୋଭାଯାତ୍ରା ଷ୍ଟାର୍ଟ ହେଇଯାଇଛି। ଦେଖିପାରୁଥିବେ, ମା ମାନେ ସବୁ କଳସ ନେଇକି ଆସିକି ସବୁ ଲାଇନ୍ରେ ଏବେ ଛିଡ଼ା ହେଇଗଲେଣି, ଯେଉଁଟାକି ଗାନ୍ଧୀ ପଡ଼ିଆରୁ ପୁରା ସାଳନ୍ଦୀ ନଈ ଯାଏ ଚାଲି ଚାଲି ଆସିବେ, ପୁଣି ଚାଲି ଚାଲି ପାଣି ନେଇ ପୁଣି ଯିବେ। ଚାଲନ୍ତୁ ଯିବା ଏବେ। ଫାଇନାଲ୍ ଏବେ ପଦଯାତ୍ରା ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ମା ଆଉ ଭଉଣୀମାନେ ଯୋଗଦାନ କରିଛନ୍ତି। ଚାଲନ୍ତୁ ଯିବା ଆଗକୁ ଆଗକୁ ଆହୁରି ଦେଖିବା। ଏବେ ଯାଇକି ଦେଖିବା ଯେଉଁ ସାଳନ୍ଦୀ ନଦୀ କତରେ କେମିତି ପାଣି ଉଠା ହେଉଛି, ସେଟା ବି ଦେଖିବା। ସେଠି ବି ପୂଜା କେମିତି ହୁଏ, ସେଠି ଲୋକ କେମିତି ଥାଆନ୍ତି। ଚାଲନ୍ତୁ ଯିବା ଏବେ ଯାଇ ସେଠିକାର କିଛି ନିଆରା ଦୃଶ୍ୟ ଦେଖିବା। ଫାଇନାଲି ଏବେ ସମସ୍ତେ ଏବେ ଚାଲିଛନ୍ତି ସିଧା ସାଳନ୍ଦୀ ନଈ ଭିତରକୁ ଏବେ ଚାଲିଲେ, କାହିଁକିନା ପାଣିରେ ଏଠି ଗୋଡ଼ ଯେଉଁ ଗାଧୁଆ ମୁଣ୍ଡ ବୁଡ଼ ମାରି ସବୁ ପାଣି ଉଠେଇ ଧରି ଚାଲିବେ ଏବେ ଶ୍ରୀରାମ ନବମୀ ପୂଜା ପାଇଁ, ଯେଉଁଟାକି ଗାନ୍ଧୀ ପଡ଼ିଆକୁ ସମସ୍ତେ ପୁଣି ଆସିବାକୁ ପଡ଼ିବ। ସେଥିପାଇଁ ଦେଖନ୍ତୁ, ଅଲରେଡ଼ି ସମସ୍ତେ ପୁରା ଲାଇନ୍ରେ ଚାଲିଛନ୍ତି, ଗାନ୍ଧୀ ମହାନଦୀ ଭିତରକୁ ଚାଲିଛନ୍ତି ସାଳନ୍ଦୀ ନଈକି। ସାଳନ୍ଦୀ ନଈରୁ ପାଣି ଉଠିବେ, ପାଣି ଉଠେଇ ନେଇ ସିଧା ଯିବେ ପୁଣି ଗାନ୍ଧୀ ପଡ଼ିଆ।
ଫାଇନାଲି ଏବେ ନଈରୁ ସମସ୍ତେ ପାଣି ଭାର, ପାଣି ମୁଣ୍ଡରେ କଳସୀରେ କାଖେଇ ସବୁ ମା ମାନେ ଦେଖନ୍ତୁ ଆସ୍ତେ ଆସ୍ତେ ଉପରକୁ ଏବେ ଆସିବାକୁ ଲାଗିଲେ, କାହିଁକିନା ଉପରକୁ ଆସିଲା ପରେ ପୁଣି ରାଲି ଅଛି। ମା ଆଉ ଭଉଣୀ ମାଉସୀମାନେ ଯେଉଁ ପାଣି କଳସ ଧରି ଆସିଲେ ମୁଣ୍ଡରେ, ସିଧା ଏବାରେ ବୁଲିକି ଯିବେ କେଉଁଟାକି ଯାହା ବନ୍ଦ ଛକ ଦେଇକି ସିଧା ଏମାନେ ସବୁ ବୁଲିକି ଯିବେ ପୁରା କଲେଜ ଛକ ଦେଇ, ବନ୍ଦ ଛକ ଦେଇ ସିଧା ମାର୍କେଟ ଭିତରେ ପଶିକି ଯିବେ। ସିଧା ଚାରି ପଦଯାତ୍ରା କରି କରିକି ଯିବେ ପୁରା ଗାନ୍ଧୀ ପଡ଼ିଆ ଯାଏଁ। ଚାଲନ୍ତୁ ଯିବା, ଯାଇ ଦେଖିବା ଆଉ ମା ମାନେ କେମିତି କ'ଣ ପଦଯାତ୍ରାରେ ଚାଲୁଛନ୍ତି। ଦେଖନ୍ତୁ ପୋଲିସ ପ୍ରଶାସନ କେମିତି ବି ଷ୍ଟ୍ରଙ୍ଗରେ ଅଛି। ଆଉ ଦେଖିଯିବେ ତ ଆପଣମାନେ କେତେ ସୁନ୍ଦର ସାଜସଜା ହେଇଛି। ଆଉ କେହି ବି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଲାଷ୍ଟ ଯାଏଁ ପୁରା ଏନ୍ଜୟ କରନ୍ତୁ। ଏବେ ଫାଇନାଲି ସମସ୍ତେ ପୁରା ରାଲିରେ ପୁଣି ଯେମିତି ଆମର ଆସିଥିଲେ ମା ମାନେ ପଦଯାତ୍ରାରେ, ସେମିତି ଏବେ ଦେଖନ୍ତୁ ନଈରୁ ସବୁ ମା ମାନେ ପାଣି ନେଇ ଉପରକୁ ଉପରକୁ ଏବେ ଚାଲିଲେ। ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ ପୁଣି ବଞ୍ଚ ଠାରେ। ବଞ୍ଚ ଛକରେ ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ ପଦଯାତ୍ରା ବି ଚାଲିଛି ପ୍ରଶାସନ ସହିତ। ଏଇ ଜାଗାରେ ବହୁତ ସୁନ୍ଦର ସାଜସଜା ବି ହେଇଛି, ବହୁତ ଲୋକ ବି ଜନଗହଳି ଅଛନ୍ତି। ଫାଇନାଲି ଆପଣମାନେ ତ ଦେଖିଲେ କଳସ ଶୋଭାଯାତ୍ରା କେମିତି ଥିଲା। ଆଉ ମା ମାଉସୀମାନେ ତ ବହୁତ ସଂଖ୍ୟାରେ ଯୋଗଦାନ କରିଛନ୍ତି। ଆଉ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଶମ୍ଭୁ,